ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ପୋଲିସ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜ ଜାରି। ନିରପେକ୍ଷ ତଦନ୍ତ ଦାବି କରିଥିଲେ ପରିବାର। ଓମିକ୍ରନ୍ ଭ୍ୟାରିଏଣ୍ଟକୁ ମାତ୍ ଦେବ ଫାଇଜର ବଟିକା। କମ୍ପାନୀର ଦାବି, ଭାଇରସ ବିରୋଧରେ କାମ କରୁଛି ପାକ୍ସଲୋଭିଡ୍, କମାଉଛି ହସ୍ପିଟାଲ ଆଡମିଟ୍ ଓ ମୃତ୍ୟୁରୁ ସୁରକ୍ଷା। ଏପଟେ 77 ଦେଶକୁ ମାଡ଼ିଲାଣି ସଂକ୍ରମଣ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କେନ୍ଦ୍ରାପଡ଼ା ଓ ଯାଜପୁର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଦୁଇ ଜିଲ୍ଲାର 7 ଲକ୍ଷରୁ ଅଧିକ ହିତାଧିକାରୀ। 30 ଜିଲ୍ଲାରେ ଆଜି ସରୁଛି କାର୍ଡ ବଣ୍ଟନ। ତିନିଦିନିଆ ଓଡ଼ିଶା ଗସ୍ତରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଫୋକସ୍ ଷ୍ଟେଟ୍ ଦାବି ଦୋହରାଇ ପାରନ୍ତି ନବୀନ। ଏବଂ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଏପଟେ 15 ଡିଗ୍ରୀ ତଳେ 19ଟି ସ୍ଥାନର ପାରଦ। ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି। ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ।